ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ନନା, ଯାହା ହଉ ଗୋଟେ ଭଲ ପରିବେଶରେ ବସି ପଇଲେ ଆମେ।
ଓହୋ,
ଖଞ୍ଜଣି ଥୁଆ ହେଇଛି, ହାରମାନିଆ ଅଛି, ଭାଇମାନେ ଗିନି ଧରିଛନ୍ତି। ବର୍ତ୍ତମାନ ଖଞ୍ଜଣି ଭଜନ ଆଗ ଚାଲୁ, ତାପରେ ଦେଖିବା ଯାହା ହବ।
ଟିକେ ସଙ୍ଗୀତ ହଉ। ଆଜ୍ଞା ଭାଇନା, କଣ ଗୋଟେ ଗାଇଲେ ଶୁଣିବା।
ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ
ମହିମା ଜୟ ହେ।
ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ।
ଆଜ୍ଞା ଆଜ୍ଞା,
ତୁମ୍ଭେ କାଚର ଜର ଅମର, ତୁମ୍ଭେ କାଚର, ତୁମ୍ଭେ କାଚର ଜର ଅମର, ତୁମ୍ଭେ କାଚର, ଭରସା କେବଳ ତୁମ କରୁଣା। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ। 14 ବରଷ ଭ୍ରମି ଗ୍ରାମ ଦେଶେ ବ୍ରହ୍ମ ବିଦ୍ୟା ଦାନ କରିଲ ହରସେ। 14 ବରଷ ଭ୍ରମି ଗ୍ରାମ ଦେଶେ, 14 ବରଷ ଭ୍ରମି ଗ୍ରାମ ଦେଶେ ବ୍ରହ୍ମ ଦିବ୍ୟ ଦାନ କରିଲ ହରସେ। 14 ବରଷ ଶରଣ ପଶୁଛି ତବ ଶ୍ରୀ ଚରଣେ, ଶରଣ ପଶୁଛି, ଶରଣ ପଶୁଛି ତବ ଶ୍ରୀ ଚରଣେ, ଶରଣ ପଶୁଛି ତିନି ପୁରେ ଟେକ ତୁମରି ବାନା। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ। ତୁମ୍ଭେ କାଚର ଜର ଅମର, ତୁମ୍ଭେ କାଚର, ତୁମ୍ଭେ କାଚର ଜର ଅମର, ତୁମ୍ଭେ କାଚର, ଭରସା କେବଳ ତୁମ କରୁଣା। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା। ତାଳୁକା ଦୁଆରେ ସହସ୍ର କମଳେ ତୁମ୍ଭେ ବିରାଜିତ ପୁରୁଷ ରୂପରେ। ତାଳୁକା ଦୁଆରେ ସହସ୍ର କମଳେ ତୁମ୍ଭେ ବିରାଜିତ, ବାଜେ ବେଣୁ ବୀଣା ଜପା ଭଜନା, ବାଜେ ବେଣୁ ବୀଣା, ବାଜେ ବେଣୁ ବୀଣା ଜପା ଭଜନା, ବାଜେ ବେଣୁ ବୀଣା, ସେ ମାଧୁରୀ ଅଟେ ଜଗତ ବୀଣା। ଜୟ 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 ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ। ତୁମ୍ଭେ କାଚର ଜର ଅମର, ତୁମ୍ଭେ କାଚର,
ଅଜର ଅମର,
ତୁମ୍ଭେ କାଚର ଜର ଅମର, ତୁମ୍ଭେ କାଚର,
ଏକାଚର ଅଜର ଅମର।
ଭରସା କେବଳ ତୁମ୍ଭ କରୁଣା। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ।
ଆହା, ରହିଯା। ବାহ, କି ଖଞ୍ଜଣି ମାଡ଼!
ହଁ
ଆଚ୍ଛା ଭାଇ, ତାକୁ କୋଉଠି ଶିଖିଥିଲ ନା ଏମିତି ବଜଉ ବଜଉ ବଜେଇଲ?
ଆମ ଜେଜେବାପା ବଜାନ୍ତି, ତାଙ୍କ ପାଖରୁ ଟିକେ ଶିଖିଥିଲୁ ଆଉ।
ଆଚ୍ଛା, ଆପଣଙ୍କ ବାପା ବଜାନ୍ତି ନା ନାହିଁ?
କୋଉ ସମୟରୁ,
ବଜାନ୍ତି।
ଓ ବଂଶାନୁକ୍ରମିକ ଭାବରେ ଖଞ୍ଜଣି ବଜାନ୍ତି।
ଆଚ୍ଛା, 8-10 ବର୍ଷ ବୟସରୁ ବଜେଇଛି ଆଉ।
କେବେଠୁ ବଜେଇଲଣି?
ଆହା, ଆଚ୍ଛା, ନିଜେ କୋଉଦିନ ଖଞ୍ଜଣି ତିଆରି କରିଛନ୍ତି?
ହଁ, ନିଜେ ତିଆରି କରେ।
କେମିତି ତିଆରି କରନ୍ତି ଖଞ୍ଜଣି?
କାଠଟା କିଣିକି ଆଣିଲା ପରେ ଆମର ମିସ୍ତ୍ରୀ ତ ବସିଛନ୍ତି ନିଜେ।
ହଁ,
ଏଇଟା କି କାଠ?
ଶିଶୁ ନୁହଁ, ଏଟା ଆମର ଗମାରି ଶିଶୁ ଅଛି, ଗମାରିରେ ହବ।
ଆଚ୍ଛା, କୋଉ କାଠ ହେଲେ ଭଲ ସାଉଣ୍ଡ ବାହାରିବ?
ଶିଶୁ।
ଶିଶୁ କାଠରୁ।
ହଁ,
ତାପରେ କଟା ହେଇକିରି
କଟାଇ ଖୋଳଟା ତିଆରି ସରିଲା ପରେ ଆମେ ଏଇ ଚମଡ଼ାଟାକୁ ଆଣିକି, ଗୋଧି ଚମଡ଼ା ଆମର ଏଇଟା ଭଲ ସ୍ୱର ବାହାରିକା ହେଲେ ଯେଉଁ ପାଣିରେ ଥିବ ସୋରିଷିଆ ଗୋଧି,
ହଁ, ଏଇଟା କୋଉ ଗୋଧି ଛାଲ? କୋଉ ଗୋଧି? ସୋରିଷିଆ ଗୋଧି ଭଲ ହବ।
ପାଣି ଗୋଦି।
ପାଣି ଗୋଧି, ସୋରିଷିଆ ଗୋଧି ମାନେ ଛୋଟ ଛୋଟ ବିନ୍ଦୁ ଥିବ, ସେଇ ଚମଡ଼ାଟା ନେଇକି ଆସିଲେ ଆ ପରେ ପକେଇଲେ ଭଲ ସ୍ୱର ହେବ।
ହଁ, ଭଲ ହବ। ଏଇଟା କି ଗୋଧି?
ଏଟା ବି ସୋରିଷିଆ ଗୋଧି, ଏଟା ପାଣି ଗୋଧି ନୁହଁ, ବାହାର ଗୋଧି, ଏଟା ସୋରିଷିଆ ଗୋଧି।
ଆଚ୍ଛା, ତାକୁ ଅଠା କେମିତି ଲାଗିବ?
କଇଁଆ ମଞ୍ଜି ଆମର ଯେଉଁ ତେନ୍ତୁଲି ଯେଉଁ ଖଟା, ତାର ମଞ୍ଜିଟାକୁ ପାଣିରେ ପକେଇଦେବା ଭାଙ୍ଗିକି, ତା ଚୋପାଟା ଛଡ଼େଇ ତାକୁ ବାଟିକି ଗରମ କରିଦେଇକି ଲଗେଇଦେଲେ ସିଏ ବି ଆଉ ଛାଡ଼ିବନି।
ହଁ, ଇଏ ଏକ ଗଲା।
ନହେଲେ ଆଉ ଦୁଇରେ ଅଛି ଯେଉଁ ମାଙ୍କରା କେନ୍ତା କହନ୍ତି, ଯେଉଁ ସେ ଗୋଟେ ଗଛ, ଏଇଟା ଫଳ ଯେଉଁ, ହଁ, ତାର ଅଠାଟା ମାରିଲେ ବି ରହିବ।
ମାକରା କେନ୍ତା କ'ଣ? ତା ରସ, ତା ରସ। ଆଉ
ଆଉ ଗୋଟେ ପିଆଶାଳ ଅଠା,
ଗୋଟା ବି ଅଛି, ତମେ କେହି ଜାଣିନା, ମୁଁ ଜାଣିଛି।
ସେଇଟା ଫେଭିକଲ।
କ'ଣ ଜାଣିଛ?
ହଁ, ବିରି ଅଠା ପଚାର, ବିରିରେ ବି ସେଟା ଦିଆ ହୁଏ। ବିରି ଅଠା ନନା ଯଦି ନଗେଇଦେବୁ ଗୋଧି ଛାଲରେ, ଏ ଛାଲ ଭାଙ୍ଗିଯିବ, କାଠ ଭାଙ୍ଗିଯିବ, ସେ ଅଠା ଛାଡ଼ିବନି।
ଓଡ଼ିଶାରେ କେହି ବିରି ଅଠା କଥା ଜାଣିନଥିଲେ, ତମେ ଜଣେଇଲ ଆଜି।
କେହି ଜାଣିନା ତମେ, ଆଉ ମିଛ କାହିଁ କହିବି?
ନା ନୂଆ ମିଛ କହୁଛ ମା? ସତ
ବିରିରେ ହେବନି,
ଏ ଭାଇମାନେ ଜାଣିନଥିବେ ନା, ଆଉ ଅଛି ନା ନାହିଁ?
ବିରିରେ ତ ଆମ କାନ ଶୁଣିନଥିଲା, ଆପଣ କହିଲେ। ଆଉ
କହିଲେଣି, ବିରିରେ ଆମ କାନ ଶୁଣୁନଥିଲା, 8 ବର୍ଷରୁ ବଜଉଛନ୍ତି।
ବିରି ଅଠା ଅଛି, ତମେ ଜାଣିନା। ହଁ, ବିରି ଅଠା ନାହିଁ, ଦେଖ, ବିରି ଅଠା, ବିରି ଅଠା ଅଛି।
ଚାକୁଣ୍ଡା ଅଠା ମାରୁଥିବେ ନା ଆଣି।
ଆଚ୍ଛା ହଉ।
ଆଚ୍ଛା, ଏଇଠି କେତେ ଜଣ ଏକାଠି ହୁଅ, କେମିତି ସଂକୀର୍ତ୍ତନ ଚାଲେ?
ହଁ,
ଏଠି ଆମର ପ୍ରାୟ 25ରୁ 30 ପିଲା ଅଛନ୍ତି।
ଆଚ୍ଛା
30 ପିଲା ଭିତରେ ଆମର ଏଇଠି ଯେଉଁ ମନ୍ଦିର, ସେଇଠି ରେଗୁଲାର କୀର୍ତ୍ତନ ବି କରୁ।
ଆଚ୍ଛା
କୀର୍ତ୍ତନରେ ଏଇ 2 ଜଣ ଆମ ଏଠି ବାୟକ ଅଛନ୍ତି, 5 ଜଣ ଭଳିଆ ବାୟକ ଅଛନ୍ତି।
ଆଚ୍ଛା
କୀର୍ତ୍ତନ ସରୁ ସରୁ ଅରୁଆ ଭାତ ଡାଲମା ଟିକେ ହେଇଥିବ।
ଆଉ ତା ଭିତରେ ଖଞ୍ଜଣି ଭଜନ କରୁ, ଭଜନ ସବୁ ଠାକୁରଙ୍କର କାମ ଚାଲେ। ଆଉ ସନ୍ଧ୍ୟା ହେଲେ ସବୁ ପିଲା ଆସନ୍ତି, ବସିକି ଟିକେ କୀର୍ତ୍ତନ କରୁ।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ସବୁ ରହନ୍ତି?
ବାପା ମା ତ ନାଇଁ, ମରିଯାଇଛନ୍ତି।
ଅଛନ୍ତି। ଆଚ୍ଛା,
ଆଉ ଆମେ 3 ଭାଇରୁ ସବୁ ଅଲଗା ଅଲଗା ହେଇଛୁ। ମୋର ଗୋଟିଏ ପୁଅ ଗୋଟିଏ ଝିଅ,
ଅଲଗା ଅଲଗା ହେଇଛନ୍ତି। ହଁ,
ଆଚ୍ଛା।
ଆଉ ମୋ ସ୍ତ୍ରୀ।
ସ୍ତ୍ରୀ।
ଝିଅଟି ତ ବାହାର କରିଦେଇଛି, ଆଉ ପୁଅଟି ଆର୍ମିରେ। ଆଉ
ଆଚ୍ଛା, ଚଳୁଛନ୍ତି କ'ଣ ଆଉ କରୁଛନ୍ତି?
ପୁଅଟି ଆର୍ମିରେ ଅଛି, ବାପା ଯାହା ବିଲବାଡ଼ି କାମ କରୁଥିବେ।
ହୁଁ, ସାଡ଼ୁ ପଇସା ଆଉଛି।
ହଁ ଆଜ୍ଞା, ଆଜ୍ଞା।
ଆଁ ହଉ ଆଜ୍ଞା, ସୁଖୀ ଲୋକ ଆପଣ, ଝିଅଟାକୁ ବାହାଘର କଲେ।
ହଁ, ଆଉ ହଁ, ପୁଅ ମିଲିଟାରୀ ଚାକିରି କରିଛି ଆଉ କ'ଣ।
ହଁ ହଉ, ଟିକେ ଯିଏ ଗୀତ ଗାଉଥିଲେ ସେ ଭାଇନାଙ୍କୁ ଦେବେ।
ହଁ
ବଢ଼ିଆ ଗାଉଥିଲେ, ନା କ'ଣ?
ଶୂନ୍ୟବାସୀ ଓଝା।
ଢେଙ୍କାନାଳ ଜିଲ୍ଲା ଲୋକ।
ହଁ,
ଶୂନ୍ୟ ତତ୍ତ୍ୱ ହେଲା ମହିମା ତତ୍ତ୍ୱ, ପ୍ରଭାବ ପଡ଼ିଥିବ ସେଇ ହିସାବରେ ନାଁ ଶୂନ୍ୟବାସୀ ହେଇଥିବ।
ମହିମା ତତ୍ତ୍ୱ। ହଁ
ଆଉ ଗୋଟାଏ କଥା, କେତେ ବର୍ଷ ହେଲାଣି ଗୀତ ଗାଇଲେଣି?
15 ବର୍ଷ ହେଲା।
ଗୁରୁ କିଏ, ସଙ୍ଗୀତ ଗୁରୁ?
ସେ ବୃନ୍ଦାବନ ଦତ୍ତ ଥିଲେ, ସେ ତ ମରିଯାଇଛନ୍ତି।
ହଁ,
ଆଚ୍ଛା,
ସେ ପ୍ରଥମ ଗୁରୁ ମୋର।
କ'ଣ କ'ଣ ଶିଖେଇଲେ?
ସେମିତି ଫାଷ୍ଟ ଗତ ବଢ଼ି ବଢ଼ି, ତାପରେ ପୁଣି ଛାନ୍ଦ।
ସନ୍ଧ୍ୟା ହେଲେ ଗାଁରେ ସବୁ କଥା ଭଲରେ ଚାଲୁଛି।
ଆଉ ସବୁବେଳେ କୀର୍ତ୍ତନ କରୁଛ, ସାଡ଼େ ଘରକୁ ଗଲାବେଳକୁ ଘରେ ଚିଡ଼ଚିଡ଼ି ହଉଥିବେ।
ନାଇଁ, ସେମିତି ଯାଉଛୁ ଆଜ୍ଞା, ସେମିତି ଯାଉଛୁ ଆଉ।
ନୂଆ ବୋଉ, ନୂଆ ବୋଉ ଚିଡ଼ଚିଡ଼ି ସହି ଯାଉଛ, ସହି ଯାଉଛନ୍ତି ଭାଇ କହିଲେ, ଆଉ କହିଲେ ଏ ସହି ଯାଉଛୁ। ଆଉ
ହଉ ଆଜ୍ଞା, ଆପଣଙ୍କ ନାଁ କ'ଣ?
ପ୍ରସନ୍ନ କୁମାର ଓଝା।
ଆଜ୍ଞା, କେତେ ଘର କମାର କି ଗାଁରେ?
ଆମେ ଗୋଟିଏ ସମୁଦାୟ, ଗୋଟିଏ କୁଟୁମ୍ବ ହେଲେ ଏଇନା ଭାଇ ଭାଇରେ 5 ଘର ହେଇଛୁ ଆଉ।
5 ଘର ହେଇଛନ୍ତି।
ଆଉ ପାଞ୍ଚ ଘର।
ହଁ
ଯାହା ହଉ, ଆପଣଙ୍କ ଘରେ ଆଧ୍ୟାତ୍ମିକ କଳା ଟିକକ ଅଛି,
ଆଜ୍ଞା,
ହୁଁ ହୁଁ,
ସାହିତ୍ୟ ସଙ୍ଗୀତ ଅଛି। ଯୋଉ ଚିତ୍ରଶିଳ୍ପୀ ପୁଅଟାକୁ ଦେଖିଥିଲୁ, ସିଏ ମଧ୍ୟ ଆପଣଙ୍କ
ସିଏ ବି ସେଇ।
ମୋ ପୁତୁରା ପରା।
ସାହିର ହେଇଥିବ, ଆପଣଙ୍କ ପୁତୁରା।
ଆହା ହା,
ବଢ଼ିଆ ବଢ଼ିଆ ବଢ଼ିଆ, କଳାକାର ପରିବାର। ଆଉ କେତେ ବର୍ଷ ହେଲାଣି ଆସିଲେ ଖଞ୍ଜଣି ବାଦନ ପରମ୍ପରାକୁ?
ମୁଁ ଏ ଛୁଆଦିନରୁ ତଥାପି 80 ମସିହାଠୁ ଆମେ 2 ଜଣଙ୍କ ବି ଶିଖୁଥିଲୁ ତା ଜେଜେବାପା ପାଖରୁ।
ଆଚ୍ଛା,
ହଁ, ଆଉ ତାପରେ ସିଏ ତାର ଟିକେ ବେଶୀ ଅଭ୍ୟାସ ହେଇଗଲା, ମୁଁ ଛାଡ଼ିଦେଇକି ଏ ଜୀବିକା ଅର୍ଜନ କରୁଛି।
ଏବେ ଜୀବିକା କ'ଣ?
ଜୀବିକା ଆଜ୍ଞା ମନ୍ଦିର ତିଆରି କରୁଛି, କୋଠା ବାଡ଼ି ସବୁ କାମ କରୁଛି,
କ'ଣ ସେ ଭାଇ କହିଲେ ଖଞ୍ଜଣି ତିଆରି କରୁଛ?
ଖଞ୍ଜଣି ବି ତିଆରି କରୁଛି ସବୁ।
ଖଞ୍ଜଣି ତିଆରି କରିଦିଅ।
ସବୁ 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 ଗେଲ ଲାଗିଛି ନା କ'ଣ?
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା କି ଅଠା?
ସେଟା ଆମେ ମାକଡ଼ କେନ୍ଦା ଅଠା ଦେଇଛୁ
ମାଙ୍କଡ଼ କେନ୍ଦୁ ଅଠା ନା?
ଆଜ୍ଞା।
ହଉ।
ହଁ। ଆଚ୍ଛା ନନା, ସବୁ ଗାଁରେ ଗଲାବେଳେ ଲୋକଙ୍କ ଆଗରେ ଗୀତ ଗାଇ ପକଉଛ, ଗୋଟେ ଖଞ୍ଜଣି ଭଜନ ଗାଇଲ ଦେଖିଆ।
ହୁଁ ହୁଁ, ଖଞ୍ଜଣି ଭଜନ ନନା ମତେ କହୁଛ ଏତିଭଳିଆ ଗାଉ।
ହେ ପଦେ ଗାଉନ, ବଢ଼ିଆ କିରି ଗାଅ, ଅଛନ୍ତି ଭାଇମାନେ ଟିକେ ଶୁଣିବେ।
ହଁ, ଭାଇ ବୋହୁ କାନ୍ଦୁ ଅଛି ତାଳ ଗଛ ମୂଳେ ବସି, ଭାଇ ବୋହୁ କାନ୍ଦୁ ଅଛି ତାଳ ଗଛ ମୂଳେ ବସି, ଭାଇ ବୋହୁ କାନ୍ଦୁ ଅଛି।
ତାଳ ଗଛ
ଉଠ ଉଠ ଦେଢ଼ ସୁର, ଉଠ ଉଠ ଦେଢ଼ ସୁର, ଉଠ ଉଠ ଦେଢ଼ ସୁର, ଉଠ ଉଠ, ବରଡ଼ା ପଡୁଛି ଖସି, ଭାଇ ବୋହୁ କାନ୍ଦୁ ଅଛି ତାଳ ଗଛ ମୂଳେ ବସି, ଭାଇ ବୋହୁ ଢିଲ ତାକିଟି ତାକିଟି 1 2 3 ପାମ୍ପଡ଼ ଖା।
ଆହା ଯାହା ଗୋଟେ ଅଲଗା ପ୍ରକାର ଗୀତ ଗାଇଲ। ଭାଇ ବୋହୂ କାନ୍ଦୁ ଅଛି ତା ଗଛ ମୂଳେ ବସି,
କାନ୍ଦୁ ଅଛି ତାଳ ଗଛ ମୂଳେ ବସି, ଉଠ ଉଠ ଦେଢ଼ ସୁର,
ବରଡ଼ା ପଡୁଛି ଖସି। ତାଳ ଗଛ କୋଉଟା?
ତାଳ ଗଛ ଦେହ,
ଦେହ। ବରଡ଼ା ଖସୁଛି ମାନେ ବୟସ ବଢୁଛି, ଆୟୁଷ କଟି କଟିକା ଯାଉଛି।
ମାନେ ବୟସ ଆଚ୍ଛା, ଉଠ ଉଠ ଦେଢ଼ଶୁର, ବରଡ଼ା ପଡ଼ିବ ଖସି।
ଖସି, ବୁଝିଲ?
ମନରେ ସାବଧାନ ହୋ ବେଳ ଥାଉଁ ଥାଉଁ, ନହେଲେ ବରଡ଼ା ଖସିବ, ଏ ଜୀବନ ଚାଲିଯିବ।
ଚାଲିଯିବ। ତା ଆଗରୁ ସାଧନ କରି ଜୀବ ପରମ ଭେଟ ହେଇଯାଉ, ବୁଝିଲ?
ହଁ ହଁ ହଁ,
ଆହା ହା, ସୁନ୍ଦର ଭାବରେ ବୁଝେଇଲେ। ପଞ୍ଚସଖା ଯୁଗର ଲେଖା, ସେ ଲେଖା କଣ ଲେଖା ଭଳିଆ ନନା?
ଲେଖା, ହଁ କଣ ଛୋଟିଆ ଲେଖା। ଏ ଭାଇ ସାଙ୍ଗରେ ପୁଣି କଥା ହବା। ଭାଇ, ଘରେ କିଏ କିଏ ରହନ୍ତି?
ଘରେ ମୋ ସ୍ତ୍ରୀ ଆଉ ମୋ ବୋଉ, ମୁଁ, ଆଉ ପୁଅ ତ ଚାକିରି କରିଛି ନା ଯେଉଁ ଅଛି ପାଠ ପଢ଼ୁଛି, ଝିଅ ବାହାଘର କରିଦେଇଛି।
ଏ ଦିନ ନା ଭାଇକି ଅନୁଜ ସ୍ତ୍ରୀ ନାଁ କହିଲା ବେଳକୁ ଭାରି ଶ୍ରଦ୍ଧାରେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ଅଛନ୍ତି। ଯା ହଉ
ହଉ ଆଜ୍ଞା, ନନା ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇ ଦେବା।
ହଉ ହେ ନାଇଁ ନନା, ହେ ଭାଇ ଆଇଲ ତାସ ବାଜି ପକେଇ ଏଇଠି।
କଣ ହେଲା? ତାସ ବାଜିଏ ପକେଇବ କିଏ?
ହଁ,
ଗାଁ ବୁଲିବାକୁ କେତେ ଜାଗା ଅଛି,
ଯା ଯିବାନି ସେ ଗାଁକୁ, ଆଇଲ ତାସ ବାଜି ପକେଇବା।
ତାସ ଖେଳିବ?
ହଁ ହଁ,
ହଁ, ଆଉ କ'ଣ କ'ଣ କରିବାକୁ ଇଚ୍ଛା ହଉଛି?
ଲୁଡୁ ତାସ ନହେଲେ ପାଲି।
ଚାଲ ଚାଲ, ଗାଁ ଭିତରକୁ ଚାଲ, ଭୁଲି ଯାଅ।
ତେମେ କିଛି କରେଇଦବ ସେ?
ଭାଇମାନେ ଟିକେ ଧର୍ମ କର୍ମ କରୁଛନ୍ତି, ତାଙ୍କୁ ନେଇ ତାସ ଦିଗରେ ପୁରେଇଲେନି। ଇଏ ଯୋଉଠି ରହିବେ ପୋଡ଼ି ଦେବେ।
ହଁ, ଆମେ ପଡ଼ିଦେବୁ, ତେମେ ଭାରି ଭଲ ଆଉ।
ପୋଡ଼ା ପୋଡ଼ା, ଯୋଉ ଦିଗେ ଯିବ ସେଦିଗ ପୋଡ଼ିବ।
ହୁଁ, ଯା ଝୁଲା ଧରି ଏଇଟା ଖରାରେ ବୁଲୁ।
ଭାଇ ଟିକେ ଆରମ୍ଭ କଲ ଆଉ ଗୋଟେ ଖଞ୍ଜଣି ଭଜନ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଢିଲମ ତାକିଡ଼ି ତାକିଡ଼ି ତା, 1 2 3 ପାମ୍ପଡ଼ ଖା।
ଆସିଅଛୁ ହେଇ କାହିଁ ଓ ଚାଲ ରେ ନନା ଚାଲ।
ଚାଲ ଚାଲ ଚାଲ। ଆହା, ଚାରିଆଡ଼େ ଦିଶେ ଏଠି ମାଙ୍କେଡ଼ା ପଥର,
କେଡ଼େ ଯତନରେ ସବୁ କରିଛନ୍ତି ଘର,
ଆହା ନିଆଁ ପାଣିକୁ ପୁଣି ନଥାଏ ଏଠି ଡର।
ଯୋଉଆଡ଼େ ଦେଖ ନନା ଘରଟି ସୁନ୍ଦର ନନା।
ନନା ଘରଟି ସୁନ୍ଦର, ଘରଟି ସୁନ୍ଦର ହେଲେ ଏଇଠି ମା ମାନେ ବି ଭାରି ସୁନ୍ଦର।
ଆହା
ଦେଖ କେମିତିଆ ଦାନ ସବୁ ଆମ ପାଇଁ ରଖିଛନ୍ତି।
ହଁ,
ଆହା, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ରତ୍ନ ସିଂହାସନରୁ କୁନି ଝିଅମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ।
ଆଣ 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 ଦାନ ଆଣ ଦାନ ଆଣ ଦାନ ଆଣ ଦାନ ଆଣ।
ହଁ ନନା,
ଆଉ ମା ଦିଟା କୁନି କୁନି ପୋଟଳ ଦିଟା ଦେଇଛି, ଯାହା ହଉ ଆଜି ରାତିରେ ଭଜା ହେଇଗଲା। ଆଉ ହଁ ହଁ, ହେଇତି ମା ଆମର ଯାହା ହଉ ବନ୍ତଳ କଦଳୀ ଆଣିଛି। ଆଉ ଦେ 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 ମା, ମା ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ଏଇ ନନା ଦାନ ଆସିଗଲା ରେ ନନା।
ହଁ, ଯାହା ହଉ ମା କଖାରୁ ବାଡ଼େ ଆଣିକିରି ଇଜ୍ଜତ ରଖିଲୁ ଆମର। ହଁ ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ। ନନା, ବଜରଙ୍ଗ ବଲିଙ୍କ ଆଶ୍ରମ ମନ୍ଦିର ବସିଗଲେ ଏଇଠି।
ଓ ହଁ ହଁ ଆ
ଦେଖ ସବୁ ଯାକ ଭାଇ କୀର୍ତ୍ତନିଆ ଭାଇ ଅଛନ୍ତି।
ଏଇ ଦେଖୁଛ ନନା, ବଜରଙ୍ଗୀଙ୍କ ରଙ୍ଗ ଯାହା,
ହଁ, ଭାଇମାନେ ପିନ୍ଧିଛନ୍ତି ସେଇଆ।
ହଁ, ରଞ୍ଜ ସଞ୍ଜ ବଦନ।
ହଁ ହଁ
ବଜରଙ୍ଗ ବାଲିଙ୍କି କହିଲେ ସଞ୍ଜ ହେଲେ ଆକାଶ ଯେମିତିଆ ରଙ୍ଗ, ପୋଷାକ ଆଙ୍କର ସବୁ ସେମିତିଆ, ହନୁମାନଙ୍କ ରଙ୍ଗ ବି ସେମିତି।
ହଁ ହଁ ହଁ।
ଆଉ ଡେରି କରିବାନି, କ'ଣ ଟିକେ ସଂକୀର୍ତ୍ତନ ହଉ, ଝାଞ୍ଜ ଅଛି, ଖୋଳ ଅଛି, ଆରମ୍ଭ ହଉ ଆଜ୍ଞା।
কে জানে তোমার মহিমা শ্রী মধুসূদন, কে যুগে যুগে জীবের তরে, যুগে করিছে ভ্রমণ, যুগে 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 জীবের তরে, যুগে যুগে করিছে ভ্রমণ, কে জানে তোমার মহিমা শ্রী মধুসূদন, যুগে যুগে জীবের তরে, যুগে যুগে জীবের তরে,
ହଁ,
ନନା, ଅଁଳାଝରୀ ଗାଁରେ ଇଏ କି କୀର୍ତ୍ତନ!
ଏକାଥରେ ନମ୍ବର 1 କୀର୍ତ୍ତନ ଆଉ।
ହଁ ହଁ ହଁ, ମନ ମୋହି ନେଲେ ଆଜ୍ଞା, ମୋହି ନେଲେ, ମୋହି ନେଲେ ଆଜ୍ଞା।
ହଁ, ତାପରେ
ନା କ'ଣ ଏଡ଼େ ସୁନ୍ଦର ଗାଇଲେ?
ଆମୋଦ ଜେନା।
କେତେ ବର୍ଷ ହେଲାଣି ସଂକୀର୍ତ୍ତନକୁ ଆସିଲେଣି?
ସଂକୀର୍ତ୍ତନ 30 ବର୍ଷ ପୂର୍ବରୁ।
ସଂକୀର୍ତ୍ତନର ଗୁରୁ କିଏ?
ସଂକୀର୍ତ୍ତନ ଗୁରୁ ଗୌରାଙ୍ଗ ଚରଣ ରାଉତ।
ଏ ଗାଁରେ କିଏ ଆଗରୁ କରୁଥିଲେ ସବୁ?
କୀର୍ତ୍ତନ ଗୁରୁ ଥିଲେ ବ୍ରଜବନ୍ଧୁ ରାଉତ, ଉତ୍ସବ ରାଉତ, ବୈଷ୍ଣବ ବେହେରା, ତାଙ୍କ ପରେ ଆଜ୍ଞା ଗୌରାଙ୍ଗ ରାଉତ, ଏଇନା ପଙ୍କଜ ବେହେରା, ଏମାନେ ସବୁ କୀର୍ତ୍ତନ ଗୁରୁ।
ଆଚ୍ଛା,
ସେତେବେଳେ କରୁଥିଲେ।
ହଁ, ଆଚ୍ଛା, ଏଇ ଯୋଉ କୀର୍ତ୍ତନଟା ଶିଖିଲେ, ଗାଇଲେ ଏବେ, ନଦିଆଟା ଗାଇଲେ, ହଁ, ଆକୁ କିଏ ଶିଖେଇଥିଲେ?
ହଁ ହଁ, ନଦିଆଟା।
ଆଜ୍ଞା ମୋ ଗୁରୁ ଶ୍ରୀ ଗୌରାଙ୍ଗ ଚରଣ ରାଉତ ଶିଖେଇଥିଲେ। ଏ ମୋ ପାଖରେ ବସିଛନ୍ତି ଆଜ୍ଞା।
ଆଚ୍ଛା, ଏ
ଆଚ୍ଛା ଆଚ୍ଛା ଆଚ୍ଛା, ବଙ୍ଗଳା ସଂକୀର୍ତ୍ତନ ଗାଇଦେଲେ, କେ ଜାନେ ତୁମାର ମହିମା ହେ ମଧୁସୂଦନ।
ବଢ଼ିଆ। ମହିମା ମଧୁସୂଦନ।
ଇଏ ବୈଷ୍ଣବ ପରମ୍ପରା ପାଇଁ କେବେ ବଙ୍ଗୀୟ ବୈଷ୍ଣବ ମାନେ ଉତ୍କଳୀୟ ବୈଷ୍ଣବଙ୍କଠୁ ଉଦାହରଣ ନେଲେ ଗୀତ, ବୁଝିଲ?
ହଁ, ଶିଖିଲେ। ହଁ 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 ହଁ,
ରାଗାନୁଗା ଭକ୍ତି ଆକୁ କହିଲେ। ଇଏ ପ୍ରତି ରାଗକୁ ଅନୁଗମନ କଲେ ଭଗବାନ ମିଳିଯିବେ।
ମିଳିଯିବେ।
ଇଏ ହେଉଛି ରାଗାନୁଗା ଭକ୍ତିର ଗୀତ।
ହଁ, ସେମାନେ ଯେତେବେଳେ ଆସିଲେ,
ଆସିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, ନିଜ ମାତୃଭାଷାରେ ଗାଇଲେ,
ହଁ, ଗାଇଲେ, ଆମ ଓଡ଼ିଆ ବି ଶିଖିଲେ।
ଶିଖିଲେ।
ଆଚ୍ଛା, ଓଡ଼ିଆ ଯେତେବେଳେ ଶିଖିଲେ, ଓଡ଼ିଆ ଗୀତକୁ ବଙ୍ଗୀୟମାନେ କ'ଣ ଗାଆନ୍ତି?
ହଁ ହଁ ନନା, ଗାଆନ୍ତି, ଅନେକ ଗୀତ ଗାଆନ୍ତି ଓ ନନା।
ହଁ, ଆଚ୍ଛା,
ତାଙ୍କ ବୈଷ୍ଣବ ପରମ୍ପରାର ଯିଏ ଆଦି ସୂତ୍ରପାତ କଲେ ସିଏ ହେଲେ ମହାପୁରୁଷ ଚୈତନ୍ୟ।
ହୁଁ, ବାସ୍,
ଜନ୍ମ ହେଲେ ଯାଜପୁର ଠାରେ, ଓଡ଼ିଶାରେ, ଲୀଳା କଲେ ନଦିଆରେ, ଅନ୍ତିମ କାଳରେ ମିଶିଲେ ମହାପ୍ରଭୁଙ୍କ ପାଖରେ।
ହୁଁ, ହଁ, ନଦିଆରେ ପୁଣି ଆସିଲେ ମହାପ୍ରଭୁଙ୍କ ପୁରୀ ଧାମ ଆଇଲେ
ଶ୍ରୀ ଜଗନ୍ନାଥଙ୍କ ବିନା ଚୈତନ୍ୟ କାହାନ୍ତି?
ନା? ଠିକ ଠିକ।
ଆଜି ବି ଗରୁଡ଼ ଖମ୍ବରେ ତାଙ୍କ ହାତ ଚିହ୍ନ, ବୁଝିଲ ନନା?
ହୁଁ, ହଁ ହଁ,
ଆଜି ବି ଅଲାରନାଥଙ୍କ ନିକଟରେ ତାଙ୍କ ଆଣ୍ଠୁ ଚିହ୍ନ, ପେଟ ଚିହ୍ନ, ମୁଣ୍ଡ ଚିହ୍ନ।
ଆଣ୍ଠୁ ଚିହ୍ନ, ହଁ, ଚିହ୍ନ ରଖିଦେଇ ଗଲେ, ଭାବ ଭକ୍ତି ଜଣେଇ ଦେଇ ଶିଖେଇ ଦେଇ ଗଲେ।
ହଁ, ତାଙ୍କ ଖ୍ୟାତିର କାରଣ ଜଗନ୍ନାଥ, ବୁଝିଲ ନନା?
ହଁ, ଆଚ୍ଛା, ଖୋଳିଆ ଭାଇ ସାଙ୍ଗରେ କଥା ହେବା।
ଭାଇନା, ନା କ'ଣ?
ପତିତ ପାବନ ବେହେରା।
ବୟସ କେତେ ହେଲାଣି?
50।
50।
ହଉ ଆଜ୍ଞା, ମୃଦଙ୍ଗ ଗୁରୁ କିଏ?
ଆମର ଏଠି ବୈଷ୍ଣବ ବେହେରା ଶିଖେଇଥିଲେ, ବଡ଼ ବାପା।
ଏଇଠି ଅଛନ୍ତି।
ନାଇଁ, ସେ ମରିସାରିଲେଣି।
ସେବେଠୁ ଆପଣଙ୍କ କାନ୍ଧରେ ମୃଦଙ୍ଗ ପଡ଼ିଛି ଆଉ ଇଏ ଭାବଭକ୍ତିର ସଂକୀର୍ତ୍ତନ ଯାତ୍ରା ମଧ୍ୟ ଚାଲିଛି।
ଆଚ୍ଛା, ଆପଣ କାହାକୁ ଶିଖେଇଲେ?
ନାଇଁ, ଏମିତି କେହି ଶିଖିନାହାନ୍ତି ଛୁଆ।
କେମିତି ଆଉ ଏଠି?
ଏବେ ହେଉଛି ବସି ମଠରେ ବସୁଛନ୍ତି।
ହଉ ଆଜ୍ଞା, ଶିଖାନ୍ତୁ ଶିଖାନ୍ତୁ। ଘରେ କିଏ କିଏ ଅଛନ୍ତି?
ସ୍ତ୍ରୀ ଅଛି, ପୁଅ ଝିଅ ସବୁ ବାହାଘର।
ଆଉ ଆପଣଙ୍କ ପରିବାର ଭିତରେ କିଏ ମୃଦଙ୍ଗ ବଜେଇ ଶିଖିଛନ୍ତି?
ହଁ, ଭାଇ ଶିଖିଛନ୍ତି।
ଭାଇ ଶିଖିଛନ୍ତି,
ହଁ,
ଆଚ୍ଛା,
ଭଲ।
ବଡ଼ ଭାଇ ବଜାନ୍ତି।
ଆଉ କ'ଣ କାମଧନ୍ଦା କ'ଣ କରନ୍ତି?
ଏ ଚାଷ କାମ ଆଉ।
ଚାଷ କାମ। ଭାଇମାନେ ଗାଉଥିଲେ, ଭାଇମାନଙ୍କର ଗୁରୁ ଏଇଠି ଅଛନ୍ତି,
ହଁ ଆଜ୍ଞା, ନାଁଟା କ'ଣ?
ଗୌରାଙ୍ଗ ଚରଣ ରାଉତ।
ବୟସ କେତେ ହେଲାଣି?
ଗୌରାଙ୍ଗ ଚରଣ।
92।
92।
92।
ହଁ
ଆହା, ଆଉ 8 ବର୍ଷ ହେଲେ ଶତାୟୁ।
ହଁ, ସତାଇ କରିଦିଅନ୍ତୁ।
ପ୍ରଭୁ ବଜରଙ୍ଗ ବାଲି, ତମେ ତ ଚିରଞ୍ଜୀବୀ।
ହଁ,
ଏମିତି ସଂକୀର୍ତ୍ତନର ପ୍ରାଣ ପୁରୁଷଙ୍କୁ ବଞ୍ଚେଇ ରଖ।
ରଖିଥାନ୍ତୁ। ଆଚ୍ଛା, ଗୋଟିଏ କଥା ଆଜ୍ଞା। ଆଚ୍ଛା, ଭାଇମାନେ ଗାଉଥିଲେ, ଆପଣଙ୍କୁ ଗୁରୁ ବୋଲି କହିଲେ, କେତେ ଜଣଙ୍କ ନାଁ କହିଲେ। ଆପଣ ଯେତେବେଳେ କୀର୍ତ୍ତନ କରୁଥିଲେ କାହା ପାଖରୁ ଶିଖୁଥିଲେ?
ଆମେ ସେ ଯେଉଁ ବଡ଼ ବଡ଼ ଥିଲେ, ବୈରାଗୀ ଚରଣ ଦତ୍ତ, ବୈଷ୍ଣବ ବେହେରା, ଆଉ ମୋ ବାପା ହେରିକା ତ ସିଏ ତାଙ୍କ ଉପରେ।
ସେତେବେଳେ ଗାଁ ଗହଳିରେ ତ ରାସ୍ତାଘାଟ ନଥବ, ବିଜୁଳି ଆଲୁଅ ନଥବ,
ହଁ, କେମିତି କ'ଣ
କିଛି ନାହିଁ।
ଗାଁରେ ସବୁ ଚଳଣି ସେତେବେଳେ କେମିତି ଥିଲା?
କେମିତି ଥିଲା କହିଗଲେ ଟିକେ।
ଠାକୁର ଘର ପାଖରେ କୀର୍ତ୍ତନ କରିବେ।
ଆଚ୍ଛା, ଏଇ ଖୋଳ, ଏଇ ଗିନି, ଝାଞ୍ଜ ସେତେବେଳେ ଥିଲା? ଆଚ୍ଛା, ଏଇ ଝାଞ୍ଜିରି ନଥିଲା, ଖାଲି ଗିନି, ଝାଞ୍ଜ, ଖୋଳ।
ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି।
ହଁ,
ମଉସାଙ୍କୁ 92 ବର୍ଷ।
ଆଚ୍ଛା, ସ୍ୱାଧୀନ
ଆଚ୍ଛା, ବାଜି ରାଉତ ତ ଆପଣଙ୍କ ପାଖ ଗାଁ ପିଲା, କ'ଣ ସେ ଘଟଣା ଟିକେ କହିଲେ?
10 12 ସେ ଘଟଣା ଟିକେ କହିବେ।
ସେତେବେଳେ କ'ଣ ପ୍ରଚାର ହେଲା, ଗାଁ ଗହଳିରେ କେମିତି ବ୍ରିଟିଶ ପଶୁଥିଲେ, କ'ଣ ହଉଥିଲା?
ସେ ଫୋର୍ସ ତ ଆସନ୍ତି।
ଫୋର୍ସ ଆସ ଦେଖିଛ
ଆଜ୍ଞା,
ହଁ,
କେମିତିଆ ପିନ୍ଧିଥିବେ ସେମାନେ?
ଡ୍ରେସ୍ ତାଙ୍କର ଡ୍ରେସ୍।
ଡ୍ରେସ୍ ପିନ୍ଧିଥିବେ, ତାପରେ ଆସନ୍ତି, ତାପରେ କ'ଣ କରନ୍ତି ସେମାନେ?
ଆଚ୍ଛା,
ସେମାନେ ବନ୍ଧୁକ ଗୋଟେ ଗୋଟେ ଧରିକି ତ ଆସିଥିବେ।
ଆଚ୍ଛା,
ହଁ
ଆସିଲେ ସିଏ ଆମ ସ୍କୁଲ ଘର ଭିତରକୁ ପଶିଯିବେ।
ପଶିଗଲେ,
ହଁ,
ପଶିଯିବେ, ଆମେ ତ ପଢ଼ୁଥିବୁ।
ମାରଧର।
ଆମେ ଟିକେ ଉଠିକି ତାଙ୍କୁ ଦେଖିକି ଆମେ ଭୟ କରୁ।
ଇଂଲିଶରେ କହନ୍ତି ନା ଓଡ଼ିଆରେ କହନ୍ତି?
ଓଡ଼ିଆରେ କି ଇଂଲିଶରେ, ସେ ତାଙ୍କର ମାଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି ଆଉ।
କହନ୍ତି। ହଉ, ଏତେ କଥା ତ ଶୁଣିଲେ, ଏବେ ଗୁଆ ଦବା। ଆଜ୍ଞା, ହାତ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖିଥିବେ। ଭାଇ, ଆପଣ ଅତି ସୁନ୍ଦର ଗାଇଲେ, ଏ ଗୁଆକୁ ରଖିଥାନ୍ତୁ। ଖୋଳିଆ ଭାଇ, ଏ ଗୁଆକୁ ରଖିଥାନ୍ତୁ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ
ସଙ୍ଗୀତିଆ ସଦସ୍ୟ
ଆଉ ଆମର ଶତାୟୁ ବୟସ୍କ।
ପୁରୁଷ, ହଁ ଲୋକ। ଯିବା ନନା, ଡେରି ହେଲା, ଡେରି ହେଲା, ଟିକେ ଗାଇଦେଲେ ସେଇ ଗୀତ ଆଉଥରେ।
ହଁ, ଚାଲ ଯିବା। ହଉ ଆଜ୍ଞା, ଗାଇଦେଲେ ସେଇ ଗୀତ।
ଯୁଗେ ଯୁଗେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।